ପୁଣି ଥରେ ଆରମ୍ଭ ହେଲା ଟିକାର ପରୀକ୍ଷଣ। ଜଣେ ବ୍ୟକ୍ତିଙ୍କ ପାଖରେ ବା ଯେତେବେଳେ ଜଣେ ବ୍ୟକ୍ତି ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଥିଲେ, ସେତେବେଳେ ଏହାକୁ ସାମୟିକ ସ୍ଥଗିତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟର ତାଜା ଖବର, ବ୍ରିଟେନର ସ୍ୱାସ୍ଥ୍ୟ ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କର ସବୁଜ ସଂକେତ ପରେ ପୁଣି ଥରେ ଟିକା ପରୀକ୍ଷଣ ଆରମ୍ଭ ହୋଇଛି। ଟିକା ନେବା ପରେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇଥିଲେ ଏବଂ ଏହାପରେ ପରୀକ୍ଷଣକୁ ସାମୟିକ ସ୍ଥଗିତ ରଖାଯାଇଥିଲା। ଭାରତରେ ମଧ୍ୟ ଟିକା ପରୀକ୍ଷଣକୁ ବନ୍ଦ ରଖିଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। ଆଉ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଟିକା ପରୀକ୍ଷଣ ପୁଣି ଆରମ୍ଭ ହେବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯେଉଁ ଆଶା ରହିଥିଲା ସମଗ୍ର ବିଶ୍ୱବାସୀଙ୍କର ଟିକାକୁ ନେଇ, ତା ହୁଏତ ପୂରଣ ହୋଇପାରେ, ଏନେଇ ମଧ୍ୟ ଆଶା କରାଯାଇପାରେ। ଟିକା ନେବା ପରେ ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ଏନେଇ ସ୍ଥଗିତ ରଖାଯାଇଥିଲା। ଅକ୍ସଫୋର୍ଡ ଟିକା ପ୍ରସ୍ତୁତିରେ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ସାମିଲ ରହିଛି ଏବଂ ଭାରତରେ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ଟିକାର ପରୀକ୍ଷଣକୁ ସାମୟିକ ସ୍ଥଗିତ ରଖିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବ୍ରିଟେନର ସ୍ୱାସ୍ଥ୍ୟ ନିୟନ୍ତ୍ରଣ ପରୀକ୍ଷକ ଯେତେବେଳେ ସବୁଜ ସଂକେତ ଦେଇଛନ୍ତି, ଠିକ୍ ତାରି ପରେ ପୁଣି ଥରେ ଟିକା ପରୀକ୍ଷଣ ଆରମ୍ଭ ହୋଇଛି।